60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଗାଡ଼ି ଓ ମୋଟରସାଇକେଲ ଯାଞ୍ଚ। କେମିତି ନିରପେକ୍ଷ ଓ ପଇସାପତ୍ର ବିହୀନ ନିର୍ବାଚନ ହେବ, ସେଥିପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ତିନୋଟି ଲେଖାଏଁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
का नाम बताइए।
हमारा नाम अमिताभ दत्त चौधरी। हम कलकत्ता से आया है। हम कलकत्ता का हाई कोर्ट का एडवोकेट है। हम लोग पांचों कलकत्ता का हाई कोर्ट का
तो इधर खड़ा करके पुलिस वाले क्या कर रहे थे, क्या देख रहे थे?
पुलिस ऐसे ही इलेक्शन के लिए ड्यूटी कर रहा है। हाँ, ये तो होता ही है, वेस्ट बंगाल भी होता है, सब जगह में होता है।
This is the formal checking.
ना, ये अच्छा है। ना?
ये अच्छा है, अच्छा करना चाहिए।
ତିନୋଟି କନଷ୍ଟିଟ୍ୟୁଏନ୍ସିରେ ଜଳେଶ୍ୱର ବିଡିଓ ନିତ୍ୟାନନ୍ଦ ସାହୁ, ତହସିଲଦାର ଅଭିମନ୍ୟୁ ପଣ୍ଡା, ଏଏସ୍ଆଇ ସଦାଶିବ ନାୟକ ପ୍ରଶାସନର କର୍ମୀମାନଙ୍କୁ ନେଇ NH 60 24 ଘଣ୍ଟା ଧରି ଗାଡ଼ି ଯାଞ୍ଚ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜଳେଶ୍ୱର ଥାନାର ଏଏସ୍ଆଇ ସଦାଶିବ ନାୟକ।
ମୋ ନାମ ଶ୍ରୀ ସଦାଶିବ ନାୟକ, ASI of Jaleswar PS Balasore.
ଏଇ ଯେଉଁ ଆପଣ NH 60 ଉପରେ ଯେଉଁ ଟୋଲ୍ ପ୍ଲାଜା ପାଖରେ କ'ଣ ଆପଣ ଚେକିଂ କରୁଛନ୍ତି ସବୁ ଗାଡ଼ି ଗୁଡ଼ାକୁ?
ଆଜ୍ଞା, ଭାରତର ମାନ୍ୟବର ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ ତିନୋଟି ଲେଖା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ଫ୍ଲାଇଂ ସ୍କ୍ୱାଡ୍ର ଦାୟିତ୍ୱ ହେଉଛି ଯେ ଆଗାମୀ ଇଲେକ୍ସନକୁ କିପରି ନିରପେକ୍ଷ, ମୁକ୍ତ ଏବଂ ପଇସା ପତ୍ର ବିହୀନ ଇଲେକ୍ସନ ସୁଚାରୁ ରୂପେ କେମିତି ସମ୍ପାଦନ ହେବ, ସେଇ ଇଏରେ ଆମେ ସବୁ ଚେକିଂ କରୁଛୁ। କୌଣସି ଗାଡ଼ିରେ ଯଦି ଲିକର କିମ୍ବା ଅର୍ଥ ଯାଉଥିବ, ତାକୁ ଆମେ ଚେକିଂ କରି କମିଶନ।
କେତେ ଦିନ ଧରିକି ଏଇଟା ଆରମ୍ଭ ହେଲାଣି?
ଏଟା MCC ଯେବେଠୁ କଣ୍ଡକ୍ଟ ହେଲା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେବେଠୁ ଇଲେକ୍ସନ ଡିକ୍ଲେୟାର ହେଲା, ସେବେଠୁ ଇଏ କାର୍ଯ୍ୟକାରୀ ହେଉଛି।
କେତେ ସମୟ ଧରିକିରି ଆପଣ ରୋଡ଼ରେ ଏମିତି ଚେକିଂ କରୁଛନ୍ତି?
ଆମେ 24 ଘଣ୍ଟା ତ ରହୁଛୁ, ସିଫ୍ଟ ୱାଇଜ୍ କରୁଛୁ। ଆମର ଅଛନ୍ତି BDO sir ଅଛନ୍ତି, ତହସିଲଦାର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PWD ଅଛନ୍ତି, ସେମାନେ ସିଫ୍ଟ ୱାଇଜ୍ ଆସୁଛନ୍ତି, ଏମିତି ଚେକିଂ ଚାଲିଛି।
କୌଣସି ସେଭଳିଆ ସେଇ ପ୍ରକାର କିଛି ଅର୍ଥ ବା ମାଦକ ଦ୍ରବ୍ୟ କିଛି ପାଇଲେନି ନା?
ନା, ବର୍ତ୍ତମାନ ସୁଦ୍ଧା ସେମିତି କିଛି ପାଇନୁ। ଆଉ ନିରପେକ୍ଷ କରିବା ପାଇଁ ଇଲେକ୍ସନଟାକୁ ଏସବୁ ସମ୍ପାଦନ ଚାଲିଛି କାର୍ଯ୍ୟକ୍ରମ, ଆଗାମୀ ଦିନରେ ବି ଚାଲିବ। ଏହା ହେଉଛି ତାର।